୨୦୨୪ ଲୋକସଭା ଏବଂ ବିଧାନସଭା ନିର୍ବାଚନ ଏକଲା ଲଢ଼ିବ ବହୁଜନ ସମାଜ ପାର୍ଟି। ନା ଇଣ୍ଡିଆ ନା ଏନ୍ଡିଏ, କାହା ସହିତ ମେଣ୍ଟ ହେବ ନାହିଁ ବୋଲି ସ୍ପଷ୍ଟ କରିଦେଇଛନ୍ତି ମାୟାବତୀ। ବିରୋଧୀ ଦଳ ଇଣ୍ଡିଆର ମେଣ୍ଟରେ ମାୟାବତୀ ସାମିଲ ହେବା ନେଇ ଯେଉଁ ଅନୁମାନ କରାଯାଉଥିଲା ତାକୁ ସିଧାସଳଖ ଖଣ୍ଡନ କରିଦେଇଛନ୍ତି ମାୟାବତୀ। ଆସନ୍ତାକାଲି ଇଣ୍ଡିଆ ମେଣ୍ଟର ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ମୁମ୍ବାଇରେ ଏବଂ ତା ଆଗରୁ ମାୟାବତୀ ଏ ବଡ଼ ଘୋଷଣା କରିଛନ୍ତି। ଇଣ୍ଡିଆ ମେଣ୍ଟରେ ମାୟାବତୀ ସାମିଲ ହେବା ନେଇ ପଥ ପରିଷ୍କାର କରୁଥିଲା କଂଗ୍ରେସ। ଉତ୍ତରପ୍ରଦେଶ କଂଗ୍ରେସ ମୁଖିଆ ପଦରୁ ଦଳିତ ସମାଜର ପ୍ରତିନିଧିତ୍ୱ କରୁଥିବା ବ୍ରିଜଲାଲ ଖାବ୍ରିଙ୍କୁ ହଟାଇ ଅଜୟ ରାୟଙ୍କୁ ଦାୟିତ୍ୱ ଦିଆଯାଇଥିଲା। ତେବେ ମାୟାବତୀଙ୍କ ଟ୍ୱିଟ୍ ସବୁ ଆକଳନକୁ ଓଲଟ ପାଲଟ କରିଦେଇଛି। ଟ୍ୱିଟ୍ କରି ମାୟାବତୀ ଲେଖିଛନ୍ତି, ଉଭୟ ଏନ୍ଡିଏ ଏବଂ ଇଣ୍ଡିଆ ମେଣ୍ଟ ଗରିବ ବିରୋଧୀ, ଜାତିବାଦୀ ଏବଂ ସାମ୍ପ୍ରଦାୟିକ। ଏ ନୀତି ବିରୋଧରେ ବହୁଜନ ସମାଜ ପାର୍ଟି ସଂଘର୍ଷ କରିଆସୁଥିବାରୁ ଏହା ସହିତ ସାଲିସ କରି ମେଣ୍ଟ ଗଢ଼ିବା ବଦଳରେ ବିଏସ୍ପି ଏକଲା ନିର୍ବାଚନ ଲଢ଼ିବାକୁ ପସନ୍ଦ କରିବ, ଏକଥା ଲେଖିଛନ୍ତି ମାୟାବତୀ।